Reporters Today, Odisha's fastest growing web news channel.
Subarnapur ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ହରିହରଯୋର ପ୍ରକଳ୍ପ ଠେଙ୍ଗୋ ଡ଼୍ୟାମ୍ ପରିଦର୍ଶନ ପାଇଁ ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁତ ଲୋକ ଆସନ୍ତି। ବିଭିନ୍ନ ସ୍ଥାନରୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ବଣଭୋଜି ପାଇଁ ଆସୁଛନ୍ତି। ମାତ୍ର ଡ୍ୟାମକୁ ଆସିବା ପରେ ଏଠାରେ କଦର୍ଯ୍ୟ ରାସ୍ତା ଅବସ୍ଥା ଯୋଗୁଁ ସମସ୍ତେ ଫେରି ଯାଉଥିବା ଦେଖିବାକୁ ମିଳିଛି। ଡ୍ୟାମକୁ ସଂଯୋଗ କରୁଥିବା ରାସ୍ତା ତଥା ଡ୍ୟାମ ଉପରେ ଦେଇ ଯାଉଥିବା ରାସ୍ତା ବହୁତ ବର୍ଷ ହେଲା ମରାମତି ନ ହୋଇ ପଡ଼ି ରହିଥିବା ବେଳେ ବର୍ତ୍ତମାନ ରାସ୍ତା ଉପରେ ଅସଂଖ୍ୟ ଖାଲଖମା ସୃଷ୍ଟି ହୋଇଛି। ବର୍ତ୍ତମାନ ରାସ୍ତା ଉପରେ ଖାଲ ମାନଙ୍କରେ ପାଣି ଜମି ରହୁଥିବା ଦେଖିବାକୁ ମିଳିଛି। ଏଣୁ ଯାତ୍ରୀମାନଙ୍କ ଆସିବା କମିବାରେ ଲାଗିଛି। ସନ୍ଧ୍ୟା ସମୟରେ ବିଜୁଳିର ମଧ୍ୟ ବ୍ୟବସ୍ଥା ନାହିଁ ଓ ନିକଟରେ ଥିବା ଏକ ବଙ୍ଗଳା କୋଠାଘର ମଦୁଆମାନଙ୍କର ଆଡ଼ାସ୍ଥଳୀ ପାଲଟିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ପ୍ରଶାସନ ଓ ଜଳ ସମ୍ପଦ ବିଭାଗ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ସହ ରାସ୍ତାର ସୁଧାର ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
37 କିଲୋମିଟର ଦୂରରେ ଥିବା ଠେଙ୍ଗୋ ଡ଼୍ୟାମ୍, ଯେନ୍ଟାକି ସ୍ୱର୍ଗତ ରଞ୍ଜୀବ ବିଶ୍ୱାଳ ଓ ଚିରଞ୍ଜୀବ ବିଶ୍ୱାଳଙ୍କର ବାପା ବସନ୍ତ ବିଶ୍ୱାଳ କଂଗ୍ରେସ ସରକାର ଅମଳରେ ସେଟାକୁ ଉଦ୍ଘାଟନ କରିଥିଲେ। ଅନୁତାପ ବିଷୟ, ଦୁଃଖର ବିଷୟ, ସେନେ ଯେନ୍ ଆଇଭିଟା ଥିଲା, ବର୍ତ୍ତମାନ ସେଟା ମଦୁଆମାନଙ୍କର ଆଡ୍ଡାସ୍ଥଳୀ ହେଇଛି। ପର୍ଯ୍ୟଟନ ମାନେ ଯାଇକିରି ସେନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏଡ଼େ ବଡ଼ ସୌନ୍ଦର୍ଯ୍ୟ ଭରା ଠେଙ୍ଗୋ ଡ଼୍ୟାମ୍ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆମର ଜିଲ୍ଲାର ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ଥାଇକରି ମଧ୍ୟ ଠେଙ୍ଗୋ ଡ୍ୟାମ୍ର ଉନ୍ନତିକରଣ କିଛି ହେଇପାରୁନାହିଁ। ଏହା ଅନୁତାପର ବିଷୟ। ଯଦି ଆଗାମୀ ଦିନରେ ଠେଙ୍ଗୋ ଡ଼୍ୟାମ୍ ପ୍ରତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ତରଫରୁ ବଡ଼ ଭାରି ଧରଣର ଆନ୍ଦୋଳନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସରକାର ଦାୟୀ ରହିବେ।
ଠେଙ୍ଗୋ ଡ଼୍ୟାମ୍ ଗୋଟେ ଟୁରିଷ୍ଟ ପ୍ଲେସ୍ଟେ, ପର୍ଯ୍ୟଟକ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ ବୋଲି କୁହାଯାଉଛି। 80 ଦଶକରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ପଶ୍ଚିମ ଓଡ଼ିଶା, ବିଶେଷ ଭାବରେ ସୋନପୁର ଜିଲ୍ଲା ପ୍ରତି ତାର ହେଉଛି ଗୋଟେ ବଡ଼ ଅବଦାନ ଠେଙ୍ଗୋ ପ୍ରୋଜେକ୍ଟ। ତାର ଉଦ୍ଦେଶ୍ୟ ଥିଲା ଯେ ସେଟା ଗୋଟେ ଏତେ ରମଣୀୟ ଜିନିଷ କରିଥିଲେ ତାହାକି ଯେ ବାହାରୁ ପର୍ଯ୍ୟଟକ ଆସିକରି ସେନେ ପର୍ଯ୍ୟଟନର ବିକାଶ ହେବା ଏବଂ ଦ୍ୱିତୀୟ କଥା ହେଉଛି ଜଳସେଚନ ହେବା। ଆଜି କିଛି ମାତ୍ରାରେ ସେଟା ସଫଳ ହେଇଥିଲେ ଯେ କିଛି ଲୋକ ଜଳ ପାଇଥିଲେ, ପର୍ଯ୍ୟଟକ ଆକୃଷ୍ଟ ହେଇଥିଲେ। କିନ୍ତୁ ଏବେ ବି ପର୍ଯ୍ୟଟକ ଆସୁଛନ୍, କିନ୍ତୁ ସେଟା ଯାହା ହେଇଛି ଦଦରା ହେଇକରି ପଡ଼ିଛି। ସେଟା ରାହାଜାନୀ ହେଉଛି, ସେନେ ଗୁଣ୍ଡା ଲୋକମାନଙ୍କର ସେଟା ଆଡ୍ଡାସ୍ଥଳୀ ହେଉଛି ଏବଂ ଯେନ୍ ଜଳ ଯୋଗାଣ ହେଉଥିଲା, ଯେନ୍ ବ୍ୟବସ୍ଥା ହେଉଥିଲା, ଯେନ୍ ବାଟ ଦେଇକରି ତାମାନେ କେନାଲ କରାହେଇଥିଲା, ବର୍ତ୍ତମାନ କେନାଲ ମରାମତି ନା ହେବାନୁ ସେଟା ଆଉ ଜଳ ଯୋଗାଣ ନାଇଁ ହେଇପାରିଲା। ଚାଷୀ ହନ୍ତସନ୍ତ ହେଇଗଲେନ। ପର୍ଯ୍ୟଟକମାନେ ଆସୁଛନ୍, କିନ୍ତୁ ସେନର ଅବ୍ୟବସ୍ଥା ଦେଖିକରି ସେମାନେ ପଳେଇ ଯାଉଛନ୍। ଏଥିର୍ଲାଗି ସରକାର ଯେତେ ରାଜସ୍ୱ ହାନି ହେଉଛି, ଜଳରୁ ବି ଯେନ୍ ପାଇବାର କଥା ରାଜସ୍ୱ ସେଟା ହାନି ହେଉଛି ଏବଂ ଯେନ୍ ପର୍ଯ୍ୟଟକରୁ ଯେନ୍ ପର୍ଯ୍ୟଟନରୁ ଯେନ୍ ପାଇବାର କଥା ସେଟା ବି ହାନି ହେଉଛି। ଏଣୁ ଏଟାକେ ବିଶେଷ ଦୃଷ୍ଟି ଦିଆଗଲେ ଆସନ୍ତା ଦିନକେ ଏ ଅଞ୍ଚଳର ତ ଉନ୍ନତି ହେବା, ତାର ସରକାର ତାର ସାଙ୍ଗେ ସରକାର, ରାଜ୍ୟ ସରକାର ବି ତାଙ୍କର ରାଜସ୍ୱ ବୃଦ୍ଧି ଘଟିବା, ଏଥିରେ ସନ୍ଦେହ ନାହିଁ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।